ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ଶରତ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ତଥା ପଛୁଆ ଅଞ୍ଚଳ ଭାବେ ପରିଚିତ। ଏଠାରେ ସରକାରଙ୍କ ଯୋଜନା ସବୁ ଅପହଞ୍ଚ। ଏଥିପାଇଁ ଅଧିକାରୀମାନଙ୍କ ଆନ୍ତରିକତାର ଅଭାବ ହିଁ ଏକମାତ୍ର କାରଣ। ଏହି ଅଞ୍ଚଳର ବହୁ ଆଦିବାସୀ ହିତାଧିକାରୀ ବାସଗୃହ ନିର୍ମାଣ ପାଇଁ ଅଫିସ ଅଫିସ ବୁଲି ଥକି ପଡ଼ିଲେ ମଧ୍ୟ ଘର ଖଣ୍ଡେ ମିଳୁନାହିଁ। ଏପରିକି ଦଲାଲମାନେ ପ୍ରତି ହିତାଧିକାରୀଙ୍କଠାରୁ 3000 ଟଙ୍କା ଲେଖାଏଁ ଆଦାୟ କରି ଧରାଛୁଆଁ ଦେଉନାହାନ୍ତି। କଟୁରିଆ, ଚାପଲସାହି, ଅସୁକଟା, ହୁଡ଼ିସାହିର ଶତାଧିକ ଲୋକ କପ୍ତିପଦା ବିଡିଓଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ଫଳଶୂନ୍ୟ। ଫଳରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଆଗାମୀ ଦିନରେ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ତେବେ ସମସ୍ତ ଜନସାଧାରଣ ଆନ୍ଦୋଳନ ଆରମ୍ଭ କରିବାକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ମୟୂରଭଞ୍ଜ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।